ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଛାତ୍ରଛାତ୍ରୀ, ଯେଉଁମାନଙ୍କର ରାଜନୀତି ବିଜ୍ଞାନ ଅଛି, ସେମାନଙ୍କୁ ସ୍ୱାଗତ। ଆଜି ହେଉଛି ସେସନ୍ 2021-22 ମସିହାର ଏଇଟା ବୋଧେ ତୃତୀୟ କ୍ଲାସ୍ ରାଜନୀତି ବିଜ୍ଞାନର। ଏଇଠି ଆମେ ଦେଖିବା ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ, merits and demerits of democracy ବା ଗଣତନ୍ତ୍ରର ଉପକାରିତା ଓ ଅପକାରିତା ବିଷୟରେ ଆଲୋଚନା କରିବା। ଓକେ, ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଗଣତନ୍ତ୍ରର ସୁଗୁଣ, ମେରିଟ୍ସ ଅଫ୍ ଡେମୋକ୍ରେସି। 1 ନମ୍ବରରେ ଦେଖିବା କରେ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା ବା ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା କହିଲେ କ'ଣ? ଏହା ଗଣତନ୍ତ୍ରର ଏକ ବିଶେଷ ଗୁଣ, ପ୍ରଧାନ ଗୁଣ। ବ୍ୟକ୍ତି ସ୍ୱାଧୀନତା ବା ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା ଗଣତନ୍ତ୍ର ଏକ ପ୍ରଧାନ ଗୁଣ। ବ୍ୟକ୍ତି ସ୍ୱାଧୀନତାକୁ ଗଣତନ୍ତ୍ର ପ୍ରାଧାନ୍ୟ ଦେଇଛି। କୌଣସି ବ୍ୟକ୍ତିକୁ ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। କୌଣସି ବ୍ୟକ୍ତିକୁ ତାର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏପରିକି ଯେକୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିପାରିବେ। ଜଣେ ବ୍ୟକ୍ତି ସରକାରଙ୍କୁ ସମାଲୋଚନା କରିପାରେ। ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ତାହେଲେ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷାରେ ଆମେ ଦେଖିଲେ, ଗଣତନ୍ତ୍ରରେ ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍ୱତନ୍ତ୍ରତା ଓ ଅଧିକାର ପ୍ରଦାନ କରାଯାଏ। ତାହେଲେ ଗଣତନ୍ତ୍ରରେ ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍ୱତନ୍ତ୍ରତା ଓ ଅଧିକାର ପ୍ରଦାନ କରାଯାଇଥାଏ। ସ୍ୱାଧୀନ ଚିନ୍ତା ଓ ଅଭିବ୍ୟକ୍ତି, ମୁକ୍ତ ବାକ୍ ଅଧିକାର, ସଂଘ ଗଠନ କରିବା ଅଧିକାର, ମୁକ୍ତ ଭ୍ରମଣ କରିବା ଅଧିକାର ଓ ବ୍ୟବସାୟ କରିବା ଅଧିକାର ପ୍ରଦାନ କରାଯାଇ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା କରାଯାଇଥାଏ। ଜଣେ ବ୍ୟକ୍ତି ସ୍ୱାଧୀନ ଚିନ୍ତା ଓ ଅଭିବ୍ୟକ୍ତି କରିପାରିବେ, ମୁକ୍ତ ବାକ୍ ଅଧିକାର, ଦରକାର ପଡ଼ିଲେ ସରକାରଙ୍କୁ ସମାଲୋଚନା କରିପାରିବେ, ସଂଘ ଗଠନ କରିବା ଅଧିକାର, ମୁକ୍ତ ଭ୍ରମଣ କରିବା ଅଧିକାର ଓ ବ୍ୟବସାୟ କରିବା ଅଧିକାର ପ୍ରଦାନ କରାଯାଇ ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା କରାଯାଇଥାଏ। ତାହେଲେ କେବଳ ସ୍ୱତନ୍ତ୍ରତା ନୁହେଁ, ଅଧିକାର ମଧ୍ୟ ପ୍ରଦାନ କରାଯାଇଛି ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ। ଯେପରିକି ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ହେବ, ସେଥିପାଇଁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରାଯାଇଛି। ତାପରେ ଦେଖିବା ଦ୍ୱିତୀୟରେ, ଖରେ ଦେଖିବା ଦାୟିତ୍ୱପୂର୍ଣ୍ଣ ସରକାର। ଖରେ ଦେଖିବା ଦାୟିତ୍ୱପୂର୍ଣ୍ଣ ସରକାର। ଗଣତନ୍ତ୍ର ଦାୟିତ୍ୱ ସମ୍ପନ୍ନ ସରକାର ପ୍ରତିଷ୍ଠା କରେ। ଗଣତନ୍ତ୍ର ଦାୟିତ୍ୱ ସମ୍ପନ୍ନ ସରକାର ପ୍ରତିଷ୍ଠା କରେ। ଏଠାରେ ନିର୍ବାଚନ ଜନପ୍ରତିନିଧିମାନଙ୍କୁ ନେଇ ସରକାର, ସରି, ଏଠାରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ସରକାର ଗଠିତ ହୋଇଥାଏ। ସରକାର ନିଜର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଜନପ୍ରିୟ, ସାମୟିକ ଏବଂ ନିୟମିତ ନିର୍ବାଚନ ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ କ୍ଷମତା ହସ୍ତାନ୍ତର ହେଉଥିବାରୁ ଶାସନ ଶୃଙ୍ଖଳିତ ଓ ଦାୟିତ୍ୱ ସମ୍ପନ୍ନ ହୋଇଥାଏ। ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା, ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ଲୋକଙ୍କ ଇଚ୍ଛା ହିଁ ଏଠାରେ ସବୁକିଛି। ସେମାନେ ଚାହିଁଲେ ଯେକୌଣସି ସରକାରଙ୍କୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ସୁତରାଂ ଗଣତନ୍ତ୍ରରେ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ସେମାନଙ୍କର ଦାୟିତ୍ୱହୀନତା ଓ ନୀତି ବିରୋଧୀ କାର୍ଯ୍ୟ ସେମାନଙ୍କ ସ୍ଥିତିକୁ ବିପନ୍ନ କରିଥାଏ। ତେଣୁ କୁହାଯାଉଛି, ସରକାର ନିଜର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଜନପ୍ରିୟ, ସାମୟିକ ଏବଂ ନିୟମିତ ନିର୍ବାଚନ ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ କ୍ଷମତା ହସ୍ତାନ୍ତର ହେଉଥିବାରୁ ଶାସନ ଶୃଙ୍ଖଳିତ ଓ ଦାୟିତ୍ୱ ସମ୍ପନ୍ନ ହୋଇଥାଏ ଏବଂ ଏକ ଉତ୍ତରଦାୟୀ ଶାସନ ଗଠିତ ହୋଇଥାଏ। ତାପରେ ଦେଖିବା ଗ ନମ୍ବର ଦେଖିବା। ଗରେ କ'ଣ ଅଛି? ସମାନତା ପ୍ରତିଷ୍ଠା। ସମାନତା ପ୍ରତିଷ୍ଠା ବା ସାମ୍ୟବାଦ। ଗଣତନ୍ତ୍ରରେ ରାଷ୍ଟ୍ର ବା ସରକାର ସମସ୍ତ ନାଗରିକଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଗଣତନ୍ତ୍ରରେ ରାଷ୍ଟ୍ର ବା ସରକାର ସମସ୍ତ ନାଗରିକଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଧନ ସମ୍ପତ୍ତି ଓ ଲିଙ୍ଗକୁ ନେଇ ନାଗରିକମାନଙ୍କ ମଧ୍ୟରେ କୌଣସି ଭେଦଭାବ ଦେଖାଯାଇନଥାଏ। ଓକେ, ତାହେଲେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଧନ ସମ୍ପତ୍ତି, ଲିଙ୍ଗ କହିଲେ ପୁରୁଷ, ନାରୀ ବା ଯିଏ ବି ହୁଅନ୍ତୁ, ନାଗରିକମାନଙ୍କ ମଧ୍ୟରେ କୌଣସି ଭେଦଭାବ ଦେଖାଯାଇନଥାଏ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବା ଜଣେ ବ୍ୟକ୍ତି ଖଣ୍ଡେ ଭୋଟ ନୀତି ରାଜନୈତିକ ସମାନତା ପ୍ରତିଷ୍ଠା କରିଥାଏ। ଜଣେ ବ୍ୟକ୍ତି ଗୋଟିଏ ଭୋଟ ବା ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଏହି ନୀତି ରାଜନୈତିକ ସମାନତା ପ୍ରତିଷ୍ଠା କରିଥାଏ। ଜଣେ ଧନୀ ବା ଜଣେ ଗରିବ, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ, ସମସ୍ତେ ଗୋଟିଏ ଭୋଟ ଦେଇପାରିବେ। ରାଷ୍ଟ୍ର ପ୍ରଦତ୍ତ ଅଧିକାରକୁ ସମସ୍ତେ ସମାନ ଭାବେ ଉପଭୋଗ କରିଥାନ୍ତି। ରାଷ୍ଟ୍ର ଯେଉଁ ଅଧିକାର ପ୍ରଦାନ କରିଛି, ତାକୁ ସମସ୍ତେ ସମାନ ଭାବରେ ଉପଭୋଗ କରିଥାନ୍ତି। ଗଣତନ୍ତ୍ର ପ୍ରଧାନ ଗୁଣ ଏଇଟା ହେଉଛି, ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଦେଖିଥାଏ ଗଣତନ୍ତ୍ର। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଓ ଶାସିତ ହେବାର ଅଧିକାର ରହିଛି। ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଧନୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ ବା ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ମତର ସମାନ ଗୁରୁତ୍ୱ ରହିଛି। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ଏହି ସାମ୍ୟବାଦ ହିଁ ଗଣତନ୍ତ୍ରର ବୈଶିଷ୍ଟ୍ୟ। ତେଣୁ ଗଣତନ୍ତ୍ର ରାଷ୍ଟ୍ର ବା ସରକାର ସମସ୍ତ ନାଗରିକଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ତେଣୁ କୁହାହେଉଛି, ସମାନତା ପ୍ରତିଷ୍ଠା କରିଥାଏ ଗଣତନ୍ତ୍ର। ଓକେ, ଘ ନମ୍ବରରେ ଅଛି ରାଜନୈତିକ ଶିକ୍ଷା ପ୍ରଦାନ। ରାଜନୈତିକ ଶିକ୍ଷା ପ୍ରଦାନ। ଗଣତନ୍ତ୍ର ଶାସନ ନାଗରିକମାନଙ୍କୁ ବ୍ୟାପକ ରାଜନୈତିକ ଶିକ୍ଷା ପ୍ରଦାନ ସହିତ ସେମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି କରିଥାଏ। ଏଇଟା ମନେ ରଖିବେ। ନାଗରିକମାନଙ୍କୁ ବ୍ୟାପକ ରାଜନୈତିକ ଶିକ୍ଷା ପ୍ରଦାନ ସହିତ ସେମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି କରିଥାଏ। ଏହାଦ୍ୱାରା ମଧ୍ୟ ନାଗରିକମାନେ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇଥାନ୍ତି। ରାଜନୈତିକ ଶିକ୍ଷା ଦ୍ୱାରା ନାଗରିକମାନେ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇଥାନ୍ତି। ଫଳରେ ସୁନାଗରିକ ହେବା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହୁଏ। ତାହେଲେ ଏଇଟା ହେଲା ରାଜନୈତିକ ଶିକ୍ଷା ପ୍ରଦାନ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ରାଜନୈତିକ ଚେତନାକୁ ସେ ଅଭିବୃଦ୍ଧି କରିଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରେ। ଗଣତନ୍ତ୍ରରେ ହିଁ କେବଳ ଏଇଟା ସମ୍ଭବ। ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରେ। ଫଳରେ ତାର ଦାୟିତ୍ୱବୋଧ ବୃଦ୍ଧି ପାଏ ଏବଂ ସେ ଜଣେ ସୁନାଗରିକ ଭାବେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ଏହା ହିଁ ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। ଓରେ ଦେଖିବା ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ। ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ। ଗଣତନ୍ତ୍ରରେ ଶାସନ କ୍ଷମତା ଜନତାଙ୍କ ହସ୍ତରେ ନ୍ୟସ୍ତ ଥିବାରୁ ଏବଂ ଏଠାରେ ଶାସନ ଜନମତ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ନାଗରିକମାନେ ଗର୍ବ ଓ ଗୌରବ ଅନୁଭବ କରିଥାନ୍ତି। ଗଣତନ୍ତ୍ରରେ କ'ଣ ହେଉଛି? ଶାସନ କ୍ଷମତା ଜନତାଙ୍କ ହସ୍ତରେ ନ୍ୟସ୍ତ ଥିବାରୁ, ଜନତାଙ୍କ ହସ୍ତରେ ନ୍ୟସ୍ତ ଥିବାରୁ ଏବଂ ଶାସନ ଜନମତ ଉପରେ ପ୍ରତିଷ୍ଠିତ ହୋଇଥିବାରୁ ନାଗରିକମାନେ ଗର୍ବ ଓ ଗୌରବ ଅନୁଭବ କରିଥାନ୍ତି। ନାଗରିକମାନେ ନିଜକୁ ସରକାର ଭାବେ ବିଚାର କରିବା ସହିତ ରାଷ୍ଟ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବିଚାର କରିଥାନ୍ତି। ରାଷ୍ଟ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବିଚାର କରିଥାନ୍ତି। ଫଳରେ ଜନସାଧାରଣଙ୍କ ମନରେ ଦେଶପ୍ରେମ ଓ ଜାତୀୟ ପ୍ରୀତି ଜାଗ୍ରତ ହୋଇଥାଏ। ଦେଶପ୍ରେମ, ତାହେଲେ ଏଇଟା ବ୍ୟକ୍ତିତ୍ୱର ବିକାଶ, ବ୍ୟକ୍ତିର ବିକାଶ ମଧ୍ୟ ହେଉଛି ଗଣତନ୍ତ୍ର ସହାୟକ ହେଉଛି। ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ ଓ ସେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧ କରି ତାର କର୍ତ୍ତବ୍ୟ ଗୁଡ଼ିକ ପ୍ରତି ଅଧିକ ସଚେତନ ହୋଇଥାଏ। ଚ ନମ୍ବର ଦେଖିବା। ଚରେ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଓ ସମ୍ମାନ। ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଓ ସମ୍ମାନ। ଗଣତନ୍ତ୍ର ସଂଖ୍ୟାଗରିଷ୍ଠଙ୍କ ଶାସନ ହୋଇଥିଲେ ହେଁ ଏଠାରେ ସରକାର ସଂଖ୍ୟାଲଘୁ ନାଗରିକଙ୍କ ମତାମତକୁ ସମ୍ମାନ ଦେଇଥାନ୍ତି। ଅର୍ଥାତ୍ ଯେଉଁମାନେ ସଂଖ୍ୟାଗରିଷ୍ଠ ଲାଭ କଲେ, ସେମାନେ ଶାସନ କରିଥାନ୍ତି। କିନ୍ତୁ ଯେଉଁମାନଙ୍କର ମତ ସଂଖ୍ୟାଲଘୁ ହେଇଗଲା ବା ସେମାନେ ସଂଖ୍ୟାଗରିଷ୍ଠଙ୍କ ବିପକ୍ଷରେ ଭୋଟ ଦେଇଥିଲେ, ସେମାନେ ହେଲେ ସଂଖ୍ୟାଲଘୁ। ସଂଖ୍ୟାଲଘୁ ନାଗରିକଙ୍କ ମତାମତକୁ ସମ୍ମାନ ଦେଇଥାନ୍ତି ଏଠାରେ। ଏଠାରେ ସରକାର ମଧ୍ୟ ସଂଖ୍ୟାଲଘୁଙ୍କ ପ୍ରତି ସହନଶୀଳ ମନୋଭାବ ପ୍ରଦର୍ଶନ କରିଥାନ୍ତି। ସମ୍ବିଧାନ, ଆଇନ, ମୌଳିକ ଅଧିକାର ଓ ନ୍ୟାୟପାଳିକା। ସମ୍ବିଧାନ, ଆଇନ, ମୌଳିକ ଅଧିକାର ଓ ନ୍ୟାୟପାଳିକା ମଧ୍ୟ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସମସ୍ତେ ସଂଖ୍ୟାଲଘୁଙ୍କର ସୁରକ୍ଷା ପ୍ରଦାନ କରିଥାନ୍ତି। କେହି କେବେ କହିପାରିବେନି ଯେ ସେ ମୋତେ ଭୋଟ ଦେଲାନି ବା ସେମାନେ ମୋତେ ଭୋଟ ଦେଲେନି, ତେଣୁ ତାଙ୍କୁ ଆମେ ତାଙ୍କ କଥା ଆମେ ବୁଝିପାରିବାନି। ଏଇଟା ଗଣତନ୍ତ୍ରରେ ହେଇନଥାଏ। ଏଠି ସରକାର, ସମ୍ବିଧାନ, ଆଇନ, ମୌଳିକ ଅଧିକାର, ନ୍ୟାୟପାଳିକା ସମସ୍ତେ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତାପରେ ଛଅରେ ଦେଖିବା, ବିପ୍ଳବର ସମ୍ଭାବନା କମ୍। ଗଣତନ୍ତ୍ରରେ ସରକାର ଜନତାଙ୍କ ଇଚ୍ଛାରେ ସାମ୍ବିଧାନିକ ପଦ୍ଧତିରେ ଗଠିତ ପରିବର୍ତ୍ତିତ ହୋଇଥାଏ। ଗଣତନ୍ତ୍ରରେ ସରକାର ଜନତାଙ୍କ ଇଚ୍ଛାରେ ସାମ୍ବିଧାନିକ ପଦ୍ଧତିରେ ଗଠିତ ଓ ପରିବର୍ତ୍ତିତ ହୋଇଥାଏ। ଜନମତକୁ ଆଧାର କରି ଶାସନ ପରିଚାଳିତ ହୋଇଥାଏ। ଲୋକମାନେ ଯାହା ଚାହାନ୍ତି, ସେହି ଅନୁସାରେ ଶାସନ ହୋଇଥାଏ। ଆଲୋଚନା, ତର୍କ ବିତର୍କ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଯେକୌଣସି ସମସ୍ୟା ଦେଖାଦେଲେ ତାର ଆଲୋଚନା ହୁଏ, ତର୍କ ବିତର୍କ ହୁଏ, ସେଇ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ ହୋଇଥାଏ। ସରକାରଙ୍କ ସମସ୍ତ କାର୍ଯ୍ୟ ଜନମତ ଓ ଜନସହଯୋଗରେ ସମ୍ପାଦିତ ହେଉଥିବାରୁ ଏଠାରେ ବିପ୍ଳବର ସମ୍ଭାବନା କମ୍ ଥାଏ। ଜନସାଧାରଣଙ୍କ କଥା ଏଠାରେ ବିଚାର କରାଯାଏ, ତାଙ୍କର କ'ଣ ମତାମତକୁ ସମ୍ମାନ ଜଣାଯାଏ। ତେଣୁ ଏଠାରେ ବିପ୍ଳବର ସମ୍ଭାବନା କମ୍ ଥାଏ, ବିପ୍ଳବ ହୋଇନଥାଏ, ସମ୍ଭାବନା ବହୁତ କମ୍ ଥାଏ। ଓକେ, ଜ ନମ୍ବରରେ ଦେଖିବା, ଆଇନର ଶାସନ ପ୍ରତିଷ୍ଠା। ଆଇନର ଶାସନ ପ୍ରତିଷ୍ଠା। ଗଣତନ୍ତ୍ର ଶାସନ ଆଇନର ଶାସନ ଉପରେ ଆଧାରିତ। ତେଣୁ ଏଠାରେ ସମସ୍ତ ନାଗରିକ ଆଇନ ଆଗରେ ସମାନ ଓ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିଥାଏ। ଆଇନର ଶାସନ ଯୋଗୁଁ ଶାସନ କାଳ ନିରପେକ୍ଷ ଅବଲମ୍ବନ କରିଥାଏ। ତାହେଲେ ଗଣତନ୍ତ୍ର ଶାସନ ଆଇନର ଶାସନ ଉପରେ ଆଧାରିତ। ତେଣୁ ଏଠାରେ ସମସ୍ତ ନାଗରିକ ଆଇନ ଆଗରେ ସମାନ ଓ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିଥାଏ। ଆଇନର ଶାସନ ଯୋଗୁଁ ଶାସନ କାଳ ନିରପେକ୍ଷତା ଅବଲମ୍ବନ କରିଥାଏ। ଝରେ ଦେଖିବା, ମାନବିକ ଅଧିକାରର ସୁରକ୍ଷା ପ୍ରଦାନ। ମାନବିକ ଅଧିକାରର ସୁରକ୍ଷା ପ୍ରଦାନ। ଗଣତନ୍ତ୍ରରେ ସରକାର ମାନବିକ ଅଧିକାରକୁ ସୁରକ୍ଷା ପ୍ରଦାନ ସହିତ ନାଗରିକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିଥାନ୍ତି। ଗଣତନ୍ତ୍ରରେ ସରକାର ମାନବିକ ଅଧିକାରକୁ ସୁରକ୍ଷା ପ୍ରଦାନ ସହିତ ନାଗରିକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିଥାନ୍ତି। ଫଳରେ ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ନାଗରିକ ମାନବିକ ଅଧିକାର ସୁରକ୍ଷା ପ୍ରଦାନ। ତାପରେ ନିୟରେ ଦେଖିବା, ଆତ୍ମନିର୍ଭରଶୀଳତା ବୃଦ୍ଧି। ଆତ୍ମନିର୍ଭରଶୀଳତା ବୃଦ୍ଧି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବାରୁ ସେମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବାରୁ ସେମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଏହାଦ୍ୱାରା ସେମାନଙ୍କର ଉଚ୍ଚମାନର ଜାତୀୟ ଚରିତ୍ର ଗଠନ ହେବା ସହିତ ଦେଶ ମଧ୍ୟ ସ୍ୱାବଲମ୍ବୀ ହୋଇଥାଏ। ବର୍ତ୍ତମାନ ସଂକ୍ଷିପ୍ତ ଭାବରେ ଗଣତନ୍ତ୍ରର ଦୁର୍ଗୁଣ ବା ଅପକାରିତା ଗୁଡ଼ିକ ଆଲୋଚନା କରିବା। 1 ନମ୍ବରରେ କରେ ଦେଖିବା, ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ। ଗଣତନ୍ତ୍ରରେ ସଂଖ୍ୟାର ଗୁରୁତ୍ୱ ଗୁଣ ଅପେକ୍ଷା ବେଶୀ। ସଂଖ୍ୟାର ଗୁରୁତ୍ୱ କହିଲେ ଯେଉଁମାନେ ସଂଖ୍ୟାଧିକ ଭୋଟ ପାଇଥାନ୍ତି ଏବଂ ନିର୍ବାଚନରେ ଜିତିଥାନ୍ତି ବା ନିର୍ବାଚିତ ହୋଇଥାନ୍ତି, ସେମାନେ ହେଲେ ସଂଖ୍ୟାଗରିଷ୍ଠ। ତେଣୁ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଏ। ଯିଏ ଅଧିକ ଭୋଟ ପାଇଥାଏ, ସେଇମାନେ ହିଁ ଶାସନ କରିଥାନ୍ତି। ସଂଖ୍ୟାଲଘୁ ବିଜ୍ଞ ବ୍ୟକ୍ତିମାନଙ୍କର ସୁଚିନ୍ତିତ ମତାମତ ଗୁରୁତ୍ୱହୀନ ହୋଇପଡ଼େ। ତେଣୁ କୁହାଯାଉଛି, ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଏ।
ଖରେ ଅଯୋଗ୍ୟତାର ଶାସନ। ଗଣତନ୍ତ୍ରରେ ଅନେକ ଅଯୋଗ୍ୟ ବ୍ୟକ୍ତି ରହିଥାନ୍ତି, ମାତ୍ର ସେମାନେ ସେମାନଙ୍କର ସଂଖ୍ୟାଧିକ ମତ ଦ୍ୱାରା ନିର୍ବାଚନ ଏବଂ ସରକାରୀ ନୀତି ଓ ନିଷ୍ପତ୍ତିକୁ ପ୍ରଭାବିତ କରିଥାନ୍ତି। ସେମାନେ ଅଯୋଗ୍ୟ ହେଲେ ମଧ୍ୟ ସଂଖ୍ୟାଧିକ ଭୋଟ ପାଇଥିବାରୁ ବା ମତ ପାଇଥିବାରୁ, ନିର୍ବାଚନ ଜିତିଥିବାରୁ ସରକାରୀ ନୀତି ଓ ନିଷ୍ପତ୍ତିକୁ ପ୍ରଭାବିତ କରିଥାନ୍ତି। ତେଣୁ ଗଣତନ୍ତ୍ରକୁ ଅଯୋଗ୍ୟଙ୍କର ଶାସନ ବୋଲି କୁହାଯାଏ। ତେଣୁ ଫାଗେଟ୍ କହିଥିଲେ, ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। କିଏ କହିଥିଲେ? ଫାଗେଟ୍। ଆଉ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଲେ, ସେ ଜଣେ ବିଶିଷ୍ଟ ରାଜନୀତିବିତ୍ ଲିକେ। ସେ କହିଥିଲେ, ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଓ ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। କାରଣ ଏହି ଶ୍ରେଣୀର ଲୋକେ ହିଁ ସମାଜରେ ସଂଖ୍ୟାଧିକ। ସୁତରାଂ ସଂକ୍ଷେପରେ ଗଣତନ୍ତ୍ର ହେଲା ଅଯୋଗ୍ୟ ଓ ଅନୁପଯୁକ୍ତ ବ୍ୟକ୍ତିଙ୍କ ଶାସନ। ତେଣୁ କୁହାଗଲା ଅଯୋଗ୍ୟତାର ଶାସନ। ଗରେ ଦେଖିବା, ଗରେ ଅବୈଜ୍ଞାନିକ ଚିନ୍ତାଧାରା। ଅବୈଜ୍ଞାନିକ ଚିନ୍ତାଧାରାରେ ଦେଖିବା, ଗଣତନ୍ତ୍ର ସମାନତାକୁ ପ୍ରାଧାନ୍ୟ ଦେଇଥାଏ। ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ଏକ ସମାନତା ପାଇଁ ଚେଷ୍ଟା କରିଥାଏ। ଜଣେ ବ୍ୟକ୍ତି ଖଣ୍ଡେ ଭୋଟ ଗଣତନ୍ତ୍ରର ମୌଳିକ ନୀତି। ଜଣେ ବ୍ୟକ୍ତି ଗୋଟେ ଭୋଟ ବା ଖଣ୍ଡେ ଭୋଟ ଗଣତନ୍ତ୍ରର ମୌଳିକ ନୀତି। ଅର୍ଥାତ୍ ବିଜ୍ଞ ଓ ଅଜ୍ଞ, ଧନୀ ଓ ଦରିଦ୍ର, ଶିକ୍ଷିତ ଓ ଅଶିକ୍ଷିତ ସମସ୍ତେ ସମାନ କୁହାଗଲା ଏଠାରେ। ଏହି ନୀତି ଏକ ଅବୈଜ୍ଞାନିକ ଚିନ୍ତାଧାରା ବୋଲି କୁହାଯାଉଛି। ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ତରରେ ସମସ୍ତେ ସମାନ ପାଇଁ ଚେଷ୍ଟା କରାଯାଇଥାଏ ଏଠି। ତେଣୁ ଏଇଟା ଏକ ଅବୈଜ୍ଞାନିକ ଚିନ୍ତାଧାରା ବୋଲି କୁହାଯାଉଛି। ଘରେ ସଂଖ୍ୟାଗରିଷ୍ଠଙ୍କ ସ୍ୱେଚ୍ଛାଚାରିତା। ସଂଖ୍ୟାଗରିଷ୍ଠଙ୍କ ସ୍ୱେଚ୍ଛାଚାରିତା। ଗଣତନ୍ତ୍ରର ଅନେକ ସମୟରେ ବହୁମତ ଓ ସଂଖ୍ୟାଗରିଷ୍ଠତା ବଳରେ ଶାସକମାନେ ସ୍ୱେଚ୍ଛାଚାରିତା ମନୋଭାବ ପ୍ରଦର୍ଶନ କରି ଜନବିରୋଧୀ ଆଇନ ପ୍ରଣୟନ କରିଥାନ୍ତି। ସଂଖ୍ୟାଗରିଷ୍ଠତା ଯେଉଁ ଦଳ ପାଇଥାଏ, ବହୁମତ ପାଇଥାଏ, ସେମାନେ ସ୍ୱେଚ୍ଛାଚାରିତା ମନୋଭାବ ପ୍ରଦର୍ଶନ କରିଥାନ୍ତି ଆଉ ଜନବିରୋଧୀ ଆଇନ ପ୍ରଣୟନ କରିଥାନ୍ତି। ଉଁରେ ଦେଖିବା ଅସ୍ଥିର ସରକାର। ଗଣତନ୍ତ୍ରରେ ସ୍ୱାଭାବିକ ଭାବେ ନିର୍ଦ୍ଦିଷ୍ଟ ଏବଂ ସ୍ୱଳ୍ପ ସମୟ ବ୍ୟବଧାନରେ ସରକାର ପରିବର୍ତ୍ତନ ହୋଇଥାଏ। ସ୍ୱାଭାବିକ ଭାବେ ନିର୍ଦ୍ଦିଷ୍ଟ ଏବଂ ସ୍ୱଳ୍ପ ସମୟ ବ୍ୟବଧାନରେ ସରକାର ପରିବର୍ତ୍ତନ ହୋଇଥାଏ। ବହୁଦଳୀୟ ବ୍ୟବସ୍ଥାରେ ଦଳ ବଦଳ ଯୋଗୁଁ ମଧ୍ୟ ସରକାରର ପତନ ହୋଇଥାଏ। ବହୁଦଳୀୟ ବ୍ୟବସ୍ଥାରେ କ'ଣ ହେଉଛି? ଦଳ ବଦଳ ହୋଇଥାଏ, ସରକାରର ପତନ ହୋଇଥାଏ। ତେଣୁ ଗଣତନ୍ତ୍ରରେ ଅସ୍ଥିର ଶାସନ ଦେଖାଯାଏ। ଚରେ ଅଯଥା ବିଳମ୍ବ। ଗଣତନ୍ତ୍ରରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ସହିତ ନିର୍ଦ୍ଧାରିତ ପଦ୍ଧତିକୁ ଅନୁସରଣ କରି ଆଇନ ଓ ନୀତି ନିଷ୍ପତ୍ତି ନିର୍ଦ୍ଧାରିତ ହୋଇଥାଏ। ଏହାଦ୍ୱାରା ଜନସାଧାରଣଙ୍କ ସଠିକ୍ ନ୍ୟାୟ ପାଇନଥାନ୍ତି, ଅଯଥା ବିଳମ୍ବ ହୋଇଥାଏ। ତାହେଲେ କ'ଣ ହେଉଛି? ଅନେକ ଆଲୋଚନା ପର୍ଯ୍ୟାଲୋଚନା ସହିତ ନିର୍ଦ୍ଧାରିତ ପଦ୍ଧତିକୁ ଅନୁସରଣ କରି ଆଇନ ନୀତି ନିଷ୍ପତ୍ତି ହୋଇଥାଏ। ଏଥିପାଇଁ ଅନେକ ସମୟ ଲାଗିଥାଏ। ଏହାଦ୍ୱାରା ଜନସାଧାରଣ ସଠିକ୍ ନ୍ୟାୟ ପାଇନଥାନ୍ତି। ଛଅରେ ଦେଖିବା ଦଳୀୟ ରାଜନୀତିର କୁପରିଣାମ। ଗଣତନ୍ତ୍ରରେ ନିର୍ବାଚନ ସମୟରେ ଦଳୀୟ କନ୍ଦଳ ଯୋଗୁଁ ସାମାଜିକ ସଂହତି ଓ ଦେଶର ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ଆପଣେଇ ନେବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ଓ ପ୍ରତିଯୋଗିତା ବୃଦ୍ଧି ପାଏ ଏବଂ ସାମାଜିକ ଜୀବନ କଳୁଷିତ ହୋଇଥାଏ। ଜରେ ଦେଖିବା ସଂକୀର୍ଣ୍ଣ ମନୋଭାବ ସୃଷ୍ଟି। ନିର୍ବାଚନରେ ଜୟଲାଭ କରିବା ପାଇଁ ଅନେକ ସମୟରେ ରାଜନୈତିକ ଦଳମାନେ ଜାତି, ଧର୍ମ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ଚିନ୍ତାଧାରା ଜନସାଧାରଣଙ୍କ ମନରେ ସୃଷ୍ଟି କରିଥାନ୍ତି। ଫଳରେ ପରବର୍ତ୍ତୀ ସମୟରେ ଏହି ଚିନ୍ତାଧାରାରୁ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଓ ଜାତୀୟବାଦ ଆଦି ସଂକୀର୍ଣ୍ଣ ମନୋଭାବ ସୃଷ୍ଟି ହୋଇ ଜାତୀୟ ସଂହତି ବାଧାପ୍ରାପ୍ତ ହୋଇଥାଏ। ତାହେଲେ କ'ଣ ହେଉଛି? ରାଜନୈତିକ ଦଳମାନେ ବେଳେବେଳେ ନିର୍ବାଚନରେ ଜୟଲାଭ କରିବା ପାଇଁ ଜାତି, ଧର୍ମ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ବିଭିନ୍ନ ପ୍ରସଙ୍ଗମାନ ଜନସାଧାରଣଙ୍କ ମନରେ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ସମୟରେ ଏହି ଚିନ୍ତାଧାରାରୁ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଓ ଜାତୀୟବାଦ ଆଦି ସଂକୀର୍ଣ୍ଣ ମନୋଭାବ ସୃଷ୍ଟି ହୋଇ ଜାତୀୟ ସଂହତି ବାଧାପ୍ରାପ୍ତ ହୋଇଥାଏ। ଓକେ, ତାହେଲେ ଆଜି ଆମେ ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଗୁଡ଼ିକ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.